ଚାଷ ପାଇଁ ଲାଇନି, ଏଠି ପଲ୍ୟୁସନ ପାଇଁ ଲାଇନି, ସୁଭଦ୍ରା ଟଙ୍କା ପାଇଁ ଲାଇନି, କ'ଣ ଗୋଟେ ଲାଇନ ଲଗେଇଛ, ଗୋଟେ ଧନ୍ଦା ଚଲେଇଛ।
ଶୁଣ, ଧନ୍ଦା ଯିଏ ଚଲେଇଛନ୍ତି ତମେ ତାଙ୍କୁ ଯାଇ କୁହ, ଏଠି ମୋ ପାଖରେ ଆଉ ରହୁନି, ମତେ କାମ କରିବାକୁ ଦିଅ।
ତାକୁ କ'ଣ କରିବି? ଆରେ ତାଙ୍କର ବା 64,000 ଫାଇନ୍ ହେଇଛି।
ମଉସା ଟିକେ ରୁହନି, ଗୋଟେ କାମ ବନ୍ଦ ହଉ ପଛେ। ତମେ କ'ଣ କହିଲ? 64,000? 64,000 କାର ଫାଇନ୍ ହେଇଛି ଜାଣିଛ?
କାହାର?
ଆରେ କଥାରେ ନାହିଁ, ଅଦା ବେପାରୀ ହିଁ ଜାହାଜର ମୂଲ କରୁଛ ତମେ, ଦହିବରା ବାଲା ହିଁ ମୁଖିଆଙ୍କ କଥା ଉଠଉଛ, ତମେ ମୁଣ୍ଡ ଖରାପ ବୋଧେ ଆଉ।
ଆଚ୍ଛା, ଦହିବରା ପାନବାଲା କ'ଣ ଭୋଟର ନୁହଁ କିରେ? ତାଙ୍କ ଭୋଟ କ'ଣ ଭୋଟ ନୁହଁ? ଆରେ ଆମେ ଭୋଟ ଦେଇଛୁ ବୋଲି ସେ ମୁଖିଆ କ'ଣ ତାଙ୍କ ମନକୁ ହେଇଗଲେ କିରେ? କିଏ ସେ ଇଲେକ୍ଟ୍ରିକ ଖାଇଯାଉଛି, ତାଙ୍କ ପଇସା ବାକି ଅଛି, ତାଙ୍କର ଆଦାୟ କରୁନା, ଖଣି ପଇସା ଆଦାୟ କରୁନା, ପାଣି ପଇସା ଆଦାୟ କରୁନା, ସମସ୍ତଙ୍କର ଫାଇନ୍ ଲାଗିଛି। ଖାଲି ଆମର ଫାଇନ୍ ଲାଗିଛି ବୋଲି କାଟି ପକଉଛ ଅନଲାଇନରେ। ହଁ, କ'ଣ ନା ଫାଇନ୍ ଭର? ପଣ୍ଡିତଙ୍କ ପୁଅ ତ ମାଙ୍କଡ଼ ମାଇଲେ ଛାଡ଼େ ନାହିଁ ଆଉ।
ଓ ସେ ମାଙ୍କଡ଼ ମାରନ୍ତୁ କି କୁମ୍ଭୀର ମାରନ୍ତୁ, ତମର ଏତେ କଥାରେ କ'ଣ ଅଛି ମୁଣ୍ଡ ପୁରାରେ? ହଁ ନା, ଯାହା ହେଇଛି ଆଇନ ସମାନ ହେଇଛି, ସମସ୍ତଙ୍କ ପାଇଁ ହେଇଛି ଆଇନ।
କଣ?
ତମେ ଆସିବ, ତମେ ଟେଷ୍ଟ କରିକି ଯିବ। ଏତେ କଥା ମତେ ଆସି ଗୁଡ଼ା ଡିଷ୍ଟର୍ବ କରୁଛ କାହିଁ କହିଲ? ହଁ?
କଣ?
ଅଯଥା ଜିନିଷରେ ଗୋଟେ କାମ କରେଇ ଦଉନା ଗୋଟେ ଏଟା ଅଯଥା।
କଣ? ଆମ ଗାଡ଼ିରୁ ଧୂଆଁ ବାହାରୁ, କୋଇଲା ବାହାରୁ କି ଆଉ କ'ଣ ବାହାରୁ କି ସୁନା ରୂପା ବାହାରୁ, ତମେ କାହିଁକି ନଳି ପୁରଉଛ?
ନଳି ପୁରଉଛ କାହିଁକି?
କାହିଁକି?
ଆହା, ବୁଝିପାରୁନା? ତେଜେଶ୍ୱର ସାର୍ଙ୍କୁ ପଚାରିଲ, କେତେ ବାୟୁମଣ୍ଡଳ ଦୂଷିତ ହେଲାଣି। ଦିଲ୍ଲୀ ଖବର କ'ଣ ଜାଣିଛ ସବୁ? ଓଡ଼ିଶାରେ ସେଇ ପରିସ୍ଥିତି ହବ। ହଁ, ସମସ୍ତେ ଯେମିତି ପ୍ରଦୂଷଣ ନ ହବ, ସମସ୍ତେ ଯେମିତି ଗୋଟେ ହସ ଖୁସି ହବ, ସମସ୍ତ ମୁହଁରେ ହସ ଫୁଟିବ, ଏସବୁ ପାଇଁ ସରକାର ଗୋଟେ ନିୟମ କରିଛନ୍ତି। କ'ଣଟା ଖରାପ କରିଦେଲେ ଏମିତି?